ଆମେ ଜରପଡ଼ା ଅଞ୍ଚଳର 22ଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ଜନସାଧାରଣ ତଥା ଜରପଡ଼ା ଆଞ୍ଚଳିକ ବିକାଶ ପରିଷଦର କ୍ରିୟାନୁଷ୍ଠାନ କମିଟିର ସମସ୍ତ ପଦାଧିକାରୀ ସମସ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଜରପଡ଼ାକୁ ଏକ ନୂତନ ବ୍ଲକ ମାନ୍ୟତା ପାଇଁ ଦାବିପତ୍ର ଜଣାଇଲୁ। ଯେହେତୁ ଜରପଡ଼ା ଏକ ଅଞ୍ଚଳ ଯେଉଁଠି ସମସ୍ତ ସୁବିଧା ଥାଇ, ଥାନା, ଡାକ୍ତରଖାନା, range office, RI office, college, railway station ସମସ୍ତ ସୁବିଧା ଥାଇ ମଧ୍ୟ ଆଜି ବ୍ଲକ ଭାବେ ସେଠି ବ୍ଲକ ଭାବେ ମାନ୍ୟତା ପାଇନାହିଁ। ଏଠି ପ୍ରାୟତଃ ଯେଉଁ ଚାରୋଟି ବ୍ଲକର ଆମେ ଅଛୁ, ଏଠି 22ଟି ପଞ୍ଚାୟତ ଅଛୁ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରୁ 50 କିଲୋମିଟର, 25ରୁ 50 କିଲୋମିଟର ପାଖାପାଖି ଆମକୁ ଦୂରତା ପଡ଼ୁଛି। ତେଣୁ ଜରପଡ଼ାକୁ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସୀମା ନିର୍ଦ୍ଧାରଣ, ବ୍ଲକ ପୁନର୍ଗଠନ, ପଞ୍ଚାୟତର ଗଠନ କଥା ଅଛି, ସେଇ ମର୍ମରେ ଜରପଡ଼ାକୁ ଏକ ପୂର୍ଣ୍ଣ ବ୍ଲକ ମାନ୍ୟତା ଦେବା ପାଇଁ ଆମେ ସରକାର ପାଖରେ ଦାବି ରଖୁଛୁ।
ଡମ୍ବରଧର ବେହେରା। ଆଜି ଆମେ 22ଟି ପଞ୍ଚାୟତର ଲୋକପ୍ରତିନିଧି, ସର୍ବସାଧାରଣ ଆସି ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜରପଡ଼ାକୁ ବ୍ଲକ ମାନ୍ୟତା ଦାବିରେ ଏକ ଦାବିପତ୍ର ଦେଲୁ ଏବଂ ଜରପଡ଼ାକୁ କିଭଳି ଭାବରେ ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଯେ ଆଗାମୀ ଦିନରେ ନୂଆ ବ୍ଲକ ସଂଖ୍ୟା ବଢ଼ାଇବେ, ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ଯଦି ଆଗାମୀ ଦିନରେ ନ କରିବେ, କ'ଣ କରିବେ?
ନା, ଆମର ଆଶା ଓ ବିଶ୍ୱାସ ଅଛି, ସରକାର ନିଶ୍ଚିତ ଆମ ଦାବି ଗ୍ରହଣ କରିବେ ଏବଂ ଜରପଡ଼ାକୁ ବ୍ଲକ ମାନ୍ୟତା ଦେବେ।